ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରବୋଧ କୁମାର ବଡ଼ ପଣ୍ଡା। ଆଜି ଆମେ ଏଠି ତିରଙ୍ଗା ପଦଯାତ୍ରା ଆରମ୍ଭ କରୁଛୁ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ନାରା ଥିଲା "ଘର ଘର ତିରଙ୍ଗା, ହର ଘର ତିରଙ୍ଗା", ଯେଉଁ ପ୍ରୋଗ୍ରାମ ତାଙ୍କର ଅଛି, ସମସ୍ତଙ୍କ ଘରେ ଘରେ ଆମେ ତିରଙ୍ଗା ଦେବାକୁ କରିବା ପାଇଁ ସମସ୍ତ ଘରେ ଘରେ ବୁଲୁଛୁ। ଏହାର ଉଦ୍ଦେଶ୍ୟ ହେଲା ତିରଙ୍ଗା ବିଷୟରେ ଲୋକ ଜାଣନ୍ତୁ, ହୃଦୟ ସହକାରେ ଲୋକ ତିରଙ୍ଗାକୁ ଭଲ ପାଆନ୍ତୁ, ତିରଙ୍ଗାର ଉଦ୍ଦେଶ୍ୟ କ'ଣ ଲୋକ ଜାଣନ୍ତୁ। ତେଣୁ ବର୍ତ୍ତମାନ ଯେଉଁ ଲୋକ ଆମ ପୂର୍ବଜମାନଙ୍କର ଯେଉଁ ସବୁ ବଳିଦାନ ଫଳରେ ଆଜି ଆମେ ସ୍ୱାଧୀନ ହେଇଛେ। ସେ ସ୍ୱାଧୀନ ତାଙ୍କର ସହମତି କ୍ରମେ ତିରଙ୍ଗା ଗୋଟେ ଆମର ପ୍ରତୀକ ହେଲା, ଆମର ସ୍ୱାଧୀନତାର ପ୍ରତୀକ। ତେଣୁ ତାକୁ ସମସ୍ତେ ଆମେ ସମ୍ମାନ ଦେବା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କୌଣସିଥିରେ ବିଜେଡ଼ି, ବିଜେପି, କଂଗ୍ରେସର ଭେଦଭାବ ନ ରଖିକିରି ସମସ୍ତେ ଦେଶର ଏକତା ପାଇଁ ଆମେ ଏକଜୁଟ ହେବା। ଆଉ ସେଇଥିପାଇଁ ତିରଙ୍ଗା ପଦଯାତ୍ରା ଆଜିଠୁ ଆରମ୍ଭ ହେଇଛି। ଘରେ ଘରେ ଆମର ଉଦ୍ଦେଶ୍ୟ ଅଛି ତିରଙ୍ଗା ଲୋକଙ୍କୁ ପ୍ରବର୍ତ୍ତାଇବୁ ଯେ ଆପଣ ତିରଙ୍ଗା ଘରେ ଲଗାନ୍ତୁ, ଦେଶର ଏକତାରେ ନିଜର ସହଭାଗିତା ରଖନ୍ତୁ।
କେଉଁ କେଉଁ ଅଞ୍ଚଳରେ ବାଣ୍ଟିବେ ଆଉ କେତେ ଲୋକଙ୍କୁ?
ଆମେ ଟୋଟାଲ ଖାନନଗରଠୁ ଆରମ୍ଭ କରି, ଲିଙ୍କ ରୋଡ଼ଠୁ ଆରମ୍ଭ କରି ବାଦାମବାଡ଼ି ପର୍ଯ୍ୟନ୍ତ ସେ ଏରିଆ ବୁଲିବୁ। ଆମେ ବୁଲିବୁ, ଘରେ ଘରେ ପ୍ରାୟ ବୁଲିବୁ, ସମସ୍ତଙ୍କୁ ପ୍ରବର୍ତ୍ତାଇବୁ। ଯାହା ପାଖରେ ତିରଙ୍ଗା ଅଛି ତାଙ୍କୁ ଆମେ ନ ଦେଇକି ଯାହା ପାଖରେ ତିରଙ୍ଗା ନାହିଁ ତାଙ୍କୁ ଦେବୁ। ତିରଙ୍ଗାର ମହତ୍ଵ ଉଦ୍ଦେଶ୍ୟ ତାଙ୍କୁ କହିବୁ, ତିରଙ୍ଗା କେହି ମିସ୍ୟୁଟିଲାଇଜ୍ ଯେମିତି ନ କରିପାରିବେ, କାରଣ ଏଇଟା ହେଲା ଆମ ଦେଶର ମାନ। ତେଣୁ ତିରଙ୍ଗାକୁ କେମିତି ମିସ୍ୟୁଟିଲାଇଜ୍ ନ କରିବେ, ତାକୁ ପ୍ରପର ୟୁଟିଲାଇଜ୍ କରିବେ ଆଉ ଆମର ହୃଦୟ ସହକାରେ ତିରଙ୍ଗା ଭଲ ପାଇବେ। ତା ଅର୍ଥ ଆମ ଦେଶକୁ ଭଲ ପାଇବା। ତିରଙ୍ଗାକୁ ଭଲ ପାଇବା ଅର୍ଥ ଆମ ଦେଶକୁ ଭଲ ପାଇବା। ଆଜି ସ୍ୱାଧୀନତାର ସ୍ୱତନ୍ତ୍ର ଦିବସ, 75ତମ ଦିବସ ଆଉ 2 ଦିନ ପରେ ପାଳନ କରାଯିବ। ତା ପୂର୍ବରୁ ଆମେ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ତିରଙ୍ଗାର ଯେଉଁ ମହତ୍ଵ ସମସ୍ତେ ଗୋଟେ ବୁଝିବାକୁ ଚେଷ୍ଟା କରୁଛୁ।